ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ 4ଟା ବେଳେ ପୁଅ ଆକ୍ଚୁଆଲି ଶୋଇପଡ଼ିଥିଲା, ତ ମୁଁ ତାକୁ ଜଲ୍ଦି ଉଠେଇ ଦେଉଛି, ନହେଲେ ସେ ଯଦି ବହୁତ ସମୟ ଶୋଇପଡ଼ିବ, ରାତିରେ ଜଲ୍ଦି ଶୋଇବନି। ତ ପୁଅକୁ ଉଠେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଡିନରରେ କ୍ଲବ କଚୋଡ଼ି। ସେଥିପାଇଁ ମୁଁ ସକାଳୁ ବିରି ବତୁରେଇକି ରଖିଦେଇଥିଲି, ତାକୁ ଏବେ ବାଟିବି। ଆଉ ଏପଟେ ଆଳୁକୁ ସିଝେଇବା ପାଇଁ ଆଳୁକୁ କାଟିକି ଲୁଣ ହଳଦୀ ଦେଇକି ସିଝେଇ ଦେବି। ତ ମୁଁ ଆଜି ଫ୍ରେଣ୍ଡସ୍ ବନେଇବି କୋଲକାତାର ଫେମସ୍ କ୍ଲବ କଚୋଡ଼ି ଆଉ ତା ସହିତ ଖାଇବା ପାଇଁ ଗୋଟେ ଆଳୁ ତରକାରୀ। ତ ଦେଖନ୍ତୁ, ରେସିପି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ପ୍ରଥମ ଥର ପାଇଁ ବନେଇଥିଲି ଫ୍ରେଣ୍ଡସ୍, ବହୁତ ମାନେ ପରଫେକ୍ଟ ହେଇଥିଲା। ତ କ'ଣ କ'ଣ ମୁଁ ନେଇଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବିରି ବାଟିକି ରଖିଦେଇଛି। ଆଉ ଏଥିରେ ଅଛି ଅଟା, ସୁଜି ଆଉ ମଇଦା। କିଛି ଲୋକ ମିଶାନ୍ତି, ବଟ୍ ମୁଁ ମଇଦା ମିଶାଇ ନଥିଲି, ମୁଁ ଅଟା ସୁଜିରେ ହିଁ କରିଥିଲି ଆଉ ପରଫେକ୍ଟ ବି ହେଇଥିଲା, ମାନେ ଟେଷ୍ଟ ଭଲ ଥିଲା ଆଉ ପରଫେକ୍ଟ ବି ହେଇଥିଲା। ତ ଏଇ ପ୍ରୋସେସ୍ରେ ବନେଇଲେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ନିହାତି ଭାବରେ ଭଲ ହେବ। ତ ସେଥିରେ ମୁଁ ଦେଇଥିଲି ଦହି ଆଉ ତା ସହିତ ମାନେ ତେଲ, ବିରିର ଯେଉଁ ବଟା, ଜୁଆଣି ଆଉ କଳା ଜିରା, ସାମାନ୍ୟ ଟିକେ ହେଙ୍ଗୁ ଆଉ ଅଳ୍ପ ଟିକେ ଲୁଣ। ଯେହେତୁ କଚୋଡ଼ିରେ ଆମର ଖାସ୍ତା ରହିବ, ତ ଲୁଣର କ୍ୱାଣ୍ଟିଟିଟା ବହୁତ କମ୍ ରଖିବେ। ତ ଏଠି ଆଳୁ ତରକାରୀ ପାଇଁ ମୁଁ ଗୋଟେ ମସଲା ବନେଇବି, ଯେଉଁଥିରେ ଦେଇଥିଲି ମୁଁ ଟମାଟୋ, ଅଳ୍ପ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ବହୁତ ସାରା ଧନିଆ ପତ୍ର। ଜିରା ଦେଇନଥିଲି। ଆଉ ଆକୁ ନା ଫ୍ରେଣ୍ଡସ୍, ପୁରା ପିଓର କରିକି ବାଟିବେନି, ଅଧା ମାନେ ଦରଦର ବଟା କରିବେ, ଯେମିତି ଶିଳ ବଟା ହୁଏ। ଆଉ ଆ ସହିତ ମିଶାଇ ଦେବି ଏବେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋର ଆଳୁ ସିଝିଗଲାଣି। ଆଉ ସବୁଠୁ ଗୋଟେ ଟୁଇଷ୍ଟ ପଏଣ୍ଟ ହେଲା, ଆକୁ ମୁଁ କଷିବିନି, ଆଳୁଟାକୁ ଏଠି ମ୍ୟାସ୍ କରିଦେବି, ଏଇ ଝୋଳଟାକୁ ହିଁ ଢାଳିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ମସଲା ମୁଁ ବାଟିଥିଲି, ତା ଦେହରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଗୋଳେଇ ଦେଇଛି। ତ କଡ଼େଇରେ ତେଲ ଆଉ ଫୁଟଣ ଦେଇଦେଇଛି, ତାପରେ ସେ ଯେଉଁ ମସଲାକୁ ଦେଇଥିଲି। ଆଉ ଏଠି ଫ୍ରେଣ୍ଡସ୍, ସବୁଠୁ ଗୋଟେ ମୋଷ୍ଟ ହେଲା କ'ଣ କହିଲେ, ହେଙ୍ଗୁ ଡାଲିବେ। ହେଙ୍ଗୁଟା ହିଁ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ଏଇଟା ଅଦାରେ ବନାଉଛନ୍ତି, ତ ହେଙ୍ଗୁଟା ନିହାତି ଭାବରେ ପକାଇବେ। ତ ମୁଁ ହେଙ୍ଗୁ ଦେଇଥିଲି। ତ ତାପରେ ଅଳ୍ପ ଟିକେ କଷିକି ମୁଁ ପାଣି ଦେଇଦେଲି। ଏଇ ପାଣିଟା ଯେତେବେଳେ ବହୁତ ମାନେ ପାଣିଟା 5-10 ମିନିଟ୍ ପୁରା ଭଲସେ ଫୁଟିଲେ, ଆଳୁକୁ ଯେଉଁ ସିଝେଇଥିବେ ସେଇ ପାଣିରେ ହିଁ ଆଳୁକୁ ପୁରା ମ୍ୟାସ୍ କରିଦେଇକି ପକାଇଦେବେ, ତାକି ଯେମିତି କଚୋଡ଼ିର ଆଳୁ ତରକାରୀର ଷ୍ଟ୍ରକ୍ଚର୍ ଆସେ, ସେମିତି ପୁରା ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଅଳ୍ପ ଟିକେ ଚିନି ଦେବେ। ଆ ଦେହରେ ମୁଁ ଦେଇଥିଲି ଲେମ୍ବୁ ରସ, ଯେଉଁଟାକି ମୋତେ କ୍ୟାପଚର୍ ହେଇନି, ଆଉ ଚାଟ୍ ମସଲା। ଲେମ୍ବୁଟା ନିହାତି ଭାବରେ ଦେବେ, ଖଟା ମିଠା ଲାଗିବ ଆଉ କଚୋଡ଼ି ସହିତ ଖାଇବା ପାଇଁ ଭଲ ଲାଗିବ। ତ କଚୋଡ଼ିକି ଏଠି ମୁଁ ବେଲିକି ରଖିଦେଇଛି। ଆକୁ ବେଲି ସାରିଲା ପରେ 5ରୁ 10 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ହିଁ ଆକୁ ଛାଣିବେ। ଆଉ ତେଲ ବହୁତ ବଢ଼ିଆ ସେ ହିଟ୍ କରିକି ଆକୁ ଛାଣିବେ, ବହୁତ ଭଲ ଲାଗିବ। ତ ଆମର ସେଦିନ ଡିନର୍ ତ ଭଲସେ ହେଇଥିଲା। ଆଉ ମୋତେ ବି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ଆଉ ଏଇ ଆଳୁ ତରକାରୀଟା ଫ୍ରେଣ୍ଡସ୍, ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ମୁଁ ଆଳୁ ତରକାରୀଟା ଖାଇଛି ଏଠି ଦୁଇ ଚାରି ଥର ଖାଇଛି ଆଉ ମୋତେ ଭଲ ଲାଗେ। ଭାବେ କେମିତି ବନାଯାଉଛି, କ'ଣ ବନାଯାଉଛି। ହଜବେଣ୍ଡ କହିଲେ ତମେ ବି ବନେଇ ପାରିବ, ବାସ୍ ମାନେ ନିଜେ ଦେଖ। ଆଉ ମୁଁ ବି ଭିଡ଼ିଓରୁ ହିଁ ଦେଖିଥିଲି। ଆଉ ଭିଡ଼ିଓରୁ ଦେଖିବା, ନିଜେ ବନେଇକି ଖାଇବାର ନିହାତି ଭାବରେ ତଫାତ୍ ରହିବ। ତ ମୋର ଏଠି ରହିଲା କଚୋଡ଼ି ଆଉ ତା ସହିତ ଆଳୁ ତରକାରୀ। ତ ବହୁତ ସାରା କଚୋଡ଼ି ମୋର ସେଦିନ ବନିଥିଲା। ତ ବାଏ ଫ୍ରେଣ୍ଡସ୍, ଆଶା କରୁଛି ରେସିପି ଆପଣମାନେ ନିହାତି ବନେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓ।